ବଜେଟ୍ 2023-24ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଦ୍ୱାରା ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ବଜେଟ୍ରେ ମହିଳା ନିବେଶକଙ୍କ ପାଇଁ ଏହି ଛୋଟିଆ ଯୋଜନାର ଆରମ୍ଭ କରାଯାଇଛି, ଯାହାକୁ କୁହାଯାଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ଏବେ ପ୍ରଶ୍ନ ଆସୁଛି ଯେ ଦେଶର ମହିଳାଙ୍କ ପାଇଁ ଏହି ସ୍କିମ୍ରେ ନିବେଶ କରିବା ଉଚିତ ହେବ ନା ବ୍ୟାଙ୍କ ଏଫ୍ଡିରେ ନିବେଶ କରିବା? ତେବେ ମହିଳା ସମ୍ମାନ ସେଭିଂ ସ୍କିମ୍ରେ ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ ନିବେଶ କରାଯାଇପାରେ। ଏଥିରେ 7.5% ହିସାବରେ ସୁଧ ମିଳେ ଏବଂ ଏହା ହେଉଛି ୱାନ୍ ଟାଇମ୍ ସେଭିଂ ସ୍କିମ୍, ଅର୍ଥାତ୍ ନିବେଶକ ଥରକେ 2 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହା ସହିତ 10 କିମ୍ବା ତାଠାରୁ ଅଧିକ ବୟସର ଯୁବତୀଙ୍କର ଆକାଉଣ୍ଟ ମଧ୍ୟ ଏହି ଯୋଜନାରେ ଖୋଲାଯାଇପାରିବ। ସେହିପରି ଯଦି ବ୍ୟାଙ୍କରୁ ମିଳୁଥିବା ସୁଧ ଦର କଥା ଆମେ କହିବା, ତେବେ ଏଥିରେ ଅତି ବେଶୀରେ 7% ସୁଧ ଦର ମିଳିଥାଏ। ଦେଶର ପ୍ରମୁଖ ବ୍ୟାଙ୍କ ଯେମିତିକି SBI, Axis bank, HDFC bank, ICICI bank ଏବଂ କୋଟକ ଭଳି ବ୍ୟାଙ୍କଗୁଡ଼ିକରେ ଏହି ଅବଧିରେ 3 ପ୍ରତିଶତରୁ ଆରମ୍ଭ କରି 6.35% ପର୍ଯ୍ୟନ୍ତ ସୁଧ ଦର ମିଳୁଛି। 2 ବର୍ଷର ଅବଧି ପାଇଁ ଏସ୍ବିଆଇ ଏଫ୍ଡି ସୁଧ ଦର 6.75% ରହିଥିବା ବେଳେ ଆକ୍ସିସ୍ ଏଫ୍ଡି 7.26%, HDFC FD 7%, ICICI FD 7% ଏବଂ କୋଟକ ବ୍ୟାଙ୍କ ଏଫ୍ଡି 6.75% ରହିଛି। ତେବେ ଏସ୍ବିଆଇ ବ୍ୟାଙ୍କର ଜଣେ ପୂର୍ବ ପରାମର୍ଶଦାତାଙ୍କ କହିବା ହିସାବରେ, ବର୍ତ୍ତମାନ ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା ସୁଧ ଦର ତୁଳନାରେ ମହିଳା ସମ୍ମାନ ସେଭିଂ ସ୍କିମ୍ରେ 0.50ରୁ 1% ଅଧିକ ସୁଧ ମିଳୁଛି। ଅବଶ୍ୟ ଆରବିଆଇ ଜମା ବୀମା ଯୋଜନା ହିସାବରେ ଅନୁସୂଚିତ ବ୍ୟାଙ୍କରେ କରାଯାଇଥିବା ଏଫ୍ଡିରେ 5 ଲକ୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଆଯାଏ। ଏଥିପାଇଁ ଯଦି କେହି ମହିଳା ସମ୍ମାନ ସେଭିଂ ସ୍କିମ୍ କଥା ଚିନ୍ତା କରୁଛନ୍ତି, ତେବେ ବ୍ୟାଙ୍କ ସୁରକ୍ଷା ଏବଂ ନିର୍ଭରତା ବିଷୟରେ ବିଚାର କରିନେବା ଆବଶ୍ୟକ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।